ଢେଙ୍କାନାଳ ଜିଲ୍ଲା Wild Life and Snake Resource Team ପକ୍ଷରୁ ଜରୁରୀକାଳୀନ ସୂଚନା। ସାଧାରଣ ଭାବେ ବର୍ଷା ଋତୁରେ ସାପମାନଙ୍କର ଅଧିକ ପ୍ରାଦୁର୍ଭାବ ଦେଖିବାକୁ ମିଳିଥାଏ। ସାପମାନେ ଏହି ଋତୁରେ ଅଣ୍ଡା ଦେଇଥାନ୍ତି ଓ ସାପମାନଙ୍କର ଗାତମାନଙ୍କରେ ବର୍ଷା ପାଣି ପଶିଯିବା ପରେ ସାପମାନେ ବାଧ୍ୟ ହୋଇ ବାହାରକୁ ବାହାରି ଆସନ୍ତି ଓ ସେମାନଙ୍କୁ ନ ମାରି ବନ ବିଭାଗ କିମ୍ବା ସାପ ଉଦ୍ଧାରକାରୀଙ୍କୁ ଯୋଗାଯୋଗ କରନ୍ତୁ। ନିକଟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଅନେକ ସାପ ଉଦ୍ଧାର କରାଯାଇଛି ଓ ସାପ କାମୁଡ଼ା କାରଣରୁ ଅନେକ ଲୋକଙ୍କର ମୃତ୍ୟୁ ଘଟିଛି। ଟିମ୍ ପକ୍ଷରୁ ସୂଚନା ଦିଆଯାଇଛି, ଯଦି କୌଣସି କାରଣରୁ ସାପ କାମୁଡ଼ିଲା ତେବେ କୌଣସି ଗୁଣି ଗାରେଡ଼ିକୁ ନ ଯାଇ ତୁରନ୍ତ ପାଖ ଚିକିତ୍ସା ଅଧିକାରୀଙ୍କ ପାଖକୁ ଯାଆନ୍ତୁ। ବର୍ଷା ଋତୁରେ ଜୋତା, ଗାଡ଼ି ଡିକି, ଅଳିଆ ଆବର୍ଜନାପୂର୍ଣ୍ଣ ସ୍ଥାନମାନଙ୍କରେ ସାପମାନେ ଲୁଚି ରହିଥାନ୍ତି। ତେଣୁ ଆଖପାଖ ଏରିଆକୁ ସଫା ରଖନ୍ତୁ। ସାପ କବଳରୁ ରକ୍ଷା ପାଇବାକୁ ହେଲେ ରାତିରେ ମଶାରୀ ଟାଙ୍ଗି ଶୋଇବାକୁ ମଧ୍ୟ ଟିମ୍ ପକ୍ଷରୁ ପରାମର୍ଶ ଦିଆଯାଇଛି।